ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିବା 2 ବର୍ଷର ଏକ କୁନି ଝିଅ ପାଇଁ ବାତ୍ୟା ରାତିରେ ହସ୍ପିଟାଲରେ ବେଡ୍ ଯୋଗାଡ଼ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଓଲିଉଡର ଅଭିନେତା ସବ୍ୟସଚୀ ମହାପାତ୍ର। ଶିଶୁକନ୍ୟାଟି ହେଲା ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଲିଙ୍ଗରାଜ ପ୍ରଧାନଙ୍କ ଝିଅ। ସେ କରୋନାରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲା। କିନ୍ତୁ ଗତ 25 ତାରିଖ ରାତିରେ ତା'ର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଶରୀରରେ ଅମ୍ଳଜାନ ସ୍ତର କମିଯିବା ସହିତ ଭାଇରାଲ ଲୋଡ୍ ବଢ଼ିଯିବାରୁ ବାନ୍ତି ହୋଇଥିଲା। ଶୀଘ୍ର ଡାକ୍ତରଙ୍କ ପରାମର୍ଶ ଓ ଅମ୍ଳଜାନ ନ ଲାଗିଥିଲେ କୁନି ଝିଅଟି ସହ କିଛି ବି ଅଘଟଣ ଘଟିଯାଇଥାନ୍ତା। ତେବେ ଏ ସମ୍ପର୍କରେ ବିଳମ୍ବିତ ରାତିରେ ଟ୍ୱିଟରରୁ ସୂଚନା ପାଇ ସବ୍ୟସଚୀ ଏକାଧିକ ଡାକ୍ତରଖାନାକୁ ଫୋନ୍ କରି ସହଯୋଗ ମାଗିଥିଲେ। ଦୀର୍ଘ 3 ଘଣ୍ଟା 40 ମିନିଟର ପ୍ରଚେଷ୍ଟା ପରେ ସବ୍ୟସଚୀ କୁନି ଝିଅଟି ପାଇଁ ଆମ୍ରି ହସ୍ପିଟାଲରେ ଏକ ଶଯ୍ୟାର ବନ୍ଦୋବସ୍ତ କରିପାରିଥିଲେ। ଏ ସମ୍ପର୍କରେ ସବ୍ୟସଚୀ କହିଛନ୍ତି, ସବୁଦିନ ଭଳି ଗତ 25 ତାରିଖ ରାତିରେ ମଧ୍ୟ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ସେ ଅନିଦ୍ରା ଥିଲେ। ରାତି ପ୍ରାୟ 12ଟାରେ ଟ୍ୱିଟରରେ ଦିଲ୍ଲୀ ସମାଜସେବୀ ଶ୍ରୀନିବାସ ଟ୍ୱିଟ୍ କରି ଜଣେ 2 ବର୍ଷୀୟା ଝିଅ ପାଇଁ ଡାକ୍ତରୀ ଚିକିତ୍ସା ଲୋଡ଼ିଥିଲେ। ତେବେ ବିଳମ୍ବିତ ରାତି ସାଙ୍ଗକୁ ବାତ୍ୟା ପୂର୍ବ ପବନ, ବର୍ଷା ଯୋଗୁଁ କୁନି ଝିଅ ପାଇଁ ଡାକ୍ତରଖାନାରେ ଶଯ୍ୟା ମିଳିବା ଏକପ୍ରକାର କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। କିନ୍ତୁ ସବ୍ୟସଚୀ ଆଶା ନ ଛାଡ଼ି ଗୋଟିଏ ପରେ ଗୋଟିଏ ହସ୍ପିଟାଲର ନମ୍ବର ଘୂରାଇ ଚାଲିଥିଲେ। ପ୍ରାୟ 3.5 ଘଣ୍ଟାର କସରତ ପରେ ଖଣ୍ଡଗିରିସ୍ଥିତ ଆମ୍ରି ହସ୍ପିଟାଲରେ ଡକ୍ଟର ଅମ୍ରିତ ପାଟଯୋଶୀଙ୍କ ସହଯୋଗରେ ଏକ ଶଯ୍ୟା ବନ୍ଦୋବସ୍ତ ହୋଇପାରିଥିଲା। ବର୍ତ୍ତମାନ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ସହିତ ସେ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ସବ୍ୟସଚୀ ସମାଜସେବୀ ଶ୍ରୀନିବାସ ଓ ଡାକ୍ତର ପାଟଯୋଶୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶୀ ନୃତ୍ୟ ଗୁରୁ ଲିଙ୍ଗରାଜ ପ୍ରଧାନଙ୍କ ନିକଟରେ ସୁଶାନ୍ତଙ୍କ ପତ୍ନୀ ନୃତ୍ୟ ଶିକ୍ଷା ଲାଭ କରିଛନ୍ତି। ତେବେ ଲିଙ୍ଗରାଜଙ୍କ ଝିଅ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ସେ ଫୋନ୍ ଯୋଗେ ସୁଶାନ୍ତଙ୍କ ସହ ଯୋଗାଯୋଗ କରିଥିଲେ। ଏହା ପରେ ସୁଶାନ୍ତ ସମାଜସେବୀ ଶ୍ରୀନିବାସଙ୍କ ସହଯୋଗ ଲୋଡ଼ିଥିଲେ। ଟ୍ୱିଟ୍ ପରେ ଝିଅ ସୁସ୍ଥ ଥିବାରୁ ଲିଙ୍ଗରାଜ ଡାକ୍ତରଙ୍କ ସମେତ ସବ୍ୟସାଚୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।